ରାଜ୍ୟରେ ଯେତିକ ପୁରୁଣା ବ୍ରିଜ୍ ଅଛି ତଥା ଯେତିକ ବିପଦ ସଂକୁଳ ଅବସ୍ଥାରେ ବ୍ରିଜ୍ ଗୁଡ଼ାକ ଅଛି, ସବୁ ଭଙ୍ଗାଯାଇ ରାଜ୍ୟ ରାଜକୋଷରୁ ନୂତନ ବ୍ରିଜ୍ କରାହେଉଛି। ଆମେ ଯଦି ଦେଖିବା, ପିପିଲି ନିମାପଡ଼ାର 11 କିମି ଦୂରରେ ଧନୁଆ ନଦୀ ଅଛି ଏବଂ ଧନୁଆ ନଦୀ ଉପରେ ଯଦି ଦେଖିବା, ଦୀର୍ଘ 2 ବର୍ଷ ହେଲାଣି ଧନୁଆ ସେତୁ ନୂତନ ବ୍ରିଜ୍ ନିର୍ମାଣ କରାଯାଇଛି ଏବଂ 2 ବର୍ଷ ହେଲାଣି ଏହାର କାର୍ଯ୍ୟକ୍ରମ ହୋଇପାରୁନି। କ'ଣ ପାଇଁ କାର୍ଯ୍ୟକ୍ରମ ହୋଇପାରୁନି, ଆସନ୍ତୁ ପଚାରି ବୁଝିବା ଏବଂ ସ୍ଥିତି ପରଖି ଦେଖିବା।
କ'ଣ କହିବୁ କ'ଣ, ଏ ଗୋଟେ 2 ବର୍ଷ 3 ବର୍ଷ ହେଇଗଲାଣି ବ୍ରିଜ୍ ସରିଗଲାଣି କାର୍ଯ୍ୟ, କିନ୍ତୁ ବ୍ରିଜ୍ର ଦୁଇପଟ ରାସ୍ତା ଯେଉଁ ଲାଗିଛି ମେନ୍ ରୋଡ଼କୁ, ସେଇଟା ଟିକେ ଡିସ୍ପ୍ୟୁଟ୍ ଅଛି। ସେଇଟା ସରକାର ସେଥିପାଇଁ କିଛି ଧ୍ୟାନ ଦେଉନାହାନ୍ତି। ସେଇଟା କାମ କରିକିରି ବ୍ରିଜ୍ଟା ଚାଲୁ ହେବା କଥା, କିନ୍ତୁ ସେଇଟା କରୁନାହାନ୍ତି। ତଳପଟ ବ୍ରିଜ୍ଟା ପୁରା ଭାଙ୍ଗିଗଲାଣି। ତା ଦେହରେ ଗାଡ଼ି ଫାଡ଼ି ଯେଉଁ ଯିବା ଆସିବା କରୁଛି, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଭାଙ୍ଗିଯିବ ଯଦି ବହୁତ ଲୋକ କ୍ଷତି ହେବେ, ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଆମେ ବି ଏଠି ବହୁତ ସ୍ଥାନୀୟ ଲୋକ ହଇରାଣ ହେଉଛୁ। ତଳପଟ ବ୍ରିଜ୍ଟା ବନ୍ୟା ବେଳେ ପାଣି ନିଷ୍କାସନ ହୋଇପାରୁନି, ଦଳ ଫଳ ଜାମ୍ ହେଉଛି। ସେଇଥିପାଇଁ ଲକ୍ଷ୍ୟ କରିକିରି ବାରମ୍ବାର ଆନ୍ଦୋଳନ କଲା ଭିତରେ ବ୍ରିଜ୍ଟା କରାହେଲା, କିନ୍ତୁ ସେ ତଳପଟ ବ୍ରିଜ୍ଟା ଭାଙ୍ଗୁନାହାନ୍ତି କି ଉପର ବ୍ରିଜ୍ଟାକୁ ଚାଲୁ କରୁନାହାନ୍ତି।
ତେବେ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଦାବି ରଖିବେ?
ଦାବି ରଖୁଛୁ ଆମେ, ତୁରନ୍ତ କେମିତି ବ୍ରିଜ୍ଟା ଭଙ୍ଗାଯାଉ, ନହେଲେ ଆଗାମୀ ଦିନରେ ଏଠି ଲୋକ ବହୁତ ଆନ୍ଦୋଳନ କରିବେ। ଆଉ
ବର୍ତ୍ତମାନ ଏ ବ୍ରିଜ୍ଟା ନୂଆ ତିଆରି ହେଲେଣି 2 ବର୍ଷ ହେଲାଣି, ତାର କିଛି କାର୍ଯ୍ୟକ୍ରମ ହେଉନାହିଁ। ସେଠି କ'ଣ କହିଲି, ସେପଟେ କ'ଣ କହୁଛନ୍ତି ଡିସ୍ପ୍ୟୁଟ୍ ଅଛି ବୋଲି। ସରକାର ଏତେ ଟଙ୍କା କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ସେ ବ୍ରିଜ୍ଟାକୁ କିଛି ଚାଲୁ କଲେ ନାହିଁ। ତେଣୁକରି ଏ ତଳ ବ୍ରିଜ୍ରେ ଗାଡ଼ି ମଟର ଯିବା ଆସିବା କରୁଛି। ବନ୍ୟା ସକାଶୁ ସେ ବ୍ରିଜ୍ ହେଲା, କିନ୍ତୁ ସେ ବ୍ରିଜ୍ ଯେଉଁ ପାଣି ଘରେ ପଶିବା କଥା ଲୋକଙ୍କର, ସେ ଘରେ ପାଣି ପଶୁଛି। ତେଣୁକରି ଏ ନୂଆ ବ୍ରିଜ୍ଟା, ଏ ତଳ ବ୍ରିଜ୍ଟା ସବୁ ଖାଇଗଲାଣି। କେଉଁ ମୁହୂର୍ତ୍ତରେ ସେ ଭାଗିବ ତାର ଠିକ୍ ନାହିଁ। ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ କୋଣାର୍କ, ଅସ୍ତରଙ୍ଗ ସବୁ ଲୋକ ଯିବା ଆସିବା କରନ୍ତି। ସେ ବସ୍ କେଉଁ ମୁହୂର୍ତ୍ତରେ ବସ୍ ଭାଗିକି ତଳେ ପଡ଼ିବ ବ୍ରିଜ୍ର, ତେଣୁକରି ଲୋକ କେତେ କ୍ଷୟକ୍ଷତି ହେବେ ତାର ଆକଳନ ନାହିଁ। ତେଣୁକରି ତାପରେ ସରକାର କିଛି ଧ୍ୟାନ ଦେଉନାହାନ୍ତି। ତେଣୁକରି ଯଦି ସରକାର ଚାହିଁବେ କାମ ହେଇଗଲେ ଭଲ ହୁଅନ୍ତା।
ଦେଖନ୍ତୁ, ନୂଆ ବ୍ରିଜ୍ ପାଖାପାଖି 2 ବର୍ଷ ହେବ କମ୍ପ୍ଲିଟ୍ ସରିଛି, କିନ୍ତୁ ପୁରୁଣା ବ୍ରିଜ୍ ଯେଉଁଟା ବିପଦ ସଂକୁଳ ଅବସ୍ଥାରେ ଅଛି। ଯେତେବେଳେ କି ଧନୁଆ ନଈରେ ବନ୍ୟା ଆସେ, ବନ୍ୟା ପାଣି ଆସେ, ନୂଆ ବ୍ରିଜ୍ ପୁରୁଣା ବ୍ରିଜ୍ ଉପରେ ଅଣ୍ଟାଏ ଅଣ୍ଟାଏ ପାଣି ହୁଏ। ଯେତେବେଳେ ବିପଦ ସଂକୁଳ ରାସ୍ତା ବନ୍ଦ ହୁଏ, କେବଳ ସେଇ ସମୟରେ ନୂଆ ବ୍ରିଜ୍କି ବ୍ୟବହାର କରାଯାଉଛି। ଯାହା ଦୁଃଖ ପରିତାପର କଥା, ଯେଉଁ ପୁରୁଣା ବ୍ରିଜ୍ ତା'ର ଯେଉଁ ଅବସ୍ଥା ଠିକ୍ ନାହିଁ, ବିପଦ ସଂକୁଳ ଅବସ୍ଥାରେ ଅଛି। ତା ଦେହରେ ଦୈନନ୍ଦିନ ହଜାର ହଜାର ଗାଡ଼ି କାକଟପୁର କୋଣାର୍କ ଯିବା ଆସିବା କରୁଛି, କିନ୍ତୁ ନୂଆ ବ୍ରିଜ୍ 2 ବର୍ଷ ହେବ କମ୍ପ୍ଲିଟ୍ ସରିଥିଲେ ମଧ୍ୟ ତାପରେ ଯାଉନି। କେବଳ ବନ୍ୟା ପାଣି ସମୟରେ ସେଇ 2-3 ଦିନ ନୂଆ ବ୍ରିଜ୍କି ପ୍ରସାଦ। ତେଣୁ ଆମେ ବିଭାଗୀୟ ଅଧିକାରୀ ବା ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ସେ ଯେଉଁ ନୂଆ ବ୍ରିଜ୍ ହେଇଛି, ସାଧାରଣ ଲୋକଙ୍କର ହିତ ଦୃଷ୍ଟିରୁ ତାକୁ ନୂଆ ବ୍ରିଜ୍କି କାର୍ଯ୍ୟକ୍ରମ କରାଯାଇକି ନୂଆ ବ୍ରିଜ୍ରେ ଚଳାଚଳ ଯାତାୟାତ ଗାଡ଼ି ଯାନବାହନ ଚଳାଚଳ କରୁ, ନାହିଁ ତ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହା ଉପରେ ଆନ୍ଦୋଳନ ହେବ।
ଇଏ ହେଉଛି ସେଇ ବ୍ରିଜ୍, ପିପିଲି ଠାରୁ ମାତ୍ର 11 କିମି ଦୂରରେ, ନିମାପଡ଼ା ଯିବା ବାଟରେ 11 କିମି ଦୂରରେ ଧନୁଆ ସେତୁ ଉପରେ ନିର୍ମାଣ ହୋଇଥିବା ନୂତନ ସେତୁ। 2 ବର୍ଷ ହେଲା କାର୍ଯ୍ୟକ୍ରମ ସରିଥିବା ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିନାହିଁ। ଦେଖିବା ବାକି ରହିଲା କେବେ ଏ ବ୍ରିଜ୍ କାର୍ଯ୍ୟକ୍ରମ ହେଉଛି। ନିମାପଡ଼ାରୁ ଅଜିତ ରଞ୍ଜନ, ପିପିଏଲ୍ ଓଡ଼ିଆ।